ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ବଢ଼ିପାରେ ପିକ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଲେ, ଆକଳନ ଅନୁସାରେ ଆସିପାରେ ସଂକ୍ରମଣ। ତୃତୀୟ ଲହର ନେଇ ପୂର୍ବରୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। କାବୁଲ ବିମାନବନ୍ଦର ବାହାରେ ବିସ୍ଫୋରଣ ଘଟଣାରେ 90କୁ ବଢ଼ିଲା ମୃତ୍ୟୁ ସଂଖ୍ୟା, 150 ଆହତ, 13 ଆମେରିକା ସେନା ନିହତ। ଆକ୍ରମଣର ଦୋଷ ମୁଣ୍ଡାଇଲା ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। ଆମେରିକା ସେନା ନିହତ ପରେ କଠୋର ହେଲେ ବାଇଡେନ୍, କହିଲେ ଦେବାକୁ ପଡ଼ିବ ବହୁମୂଲ୍ୟ। ଖୋଜି ଖୋଜି ଆତଙ୍କବାଦୀଙ୍କୁ ମାରିବୁ। ସେପଟେ ଜରୁରୀ ବୈଠକ ଡାକିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ରାଜ୍ୟରେ ଆଉ 106 ପିଲାଙ୍କୁ କରୋନା। 24 ଘଣ୍ଟାରେ 816 ନୂଆ ଆକ୍ରାନ୍ତ ଚିହ୍ନଟ। ପଜିଟିଭ ହାର ରହିଛି 1.17%। ଆଉ 69 ମୃତ୍ୟୁର ହିସାବ ଦେଲେ ସରକାର। କେରଳରେ କମୁନି ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ ଆଉ 30,000ରୁ ଅଧିକ ଆକ୍ରାନ୍ତ। ଦେଶରେ 24 ଘଣ୍ଟାରେ 44,658 ନୂଆ ସଂକ୍ରମିତ ଚିହ୍ନଟ। ଆଜିଠାରୁ କଟକ ବଡ଼ ମେଡିକାଲରେ ଆରମ୍ଭ ହେବ ଏକ୍ମୋ ଚିକିତ୍ସା। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବ ଭାରତରେ ହେବ ସବୁଠାରୁ ବଡ଼ ସରକାରୀ ଏକ୍ମୋ ୟୁନିଟ୍। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଇ ଯାନ ପ୍ରସ୍ତାବ ଉପରେ ବାଜିପାରେ ମୋହର। ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଦିନ 11ଟାରେ ହେବ ଆଲୋଚନା। ସେପ୍ଟେମ୍ବର 1ରୁ ଆରମ୍ଭ ହେଉଛି ଅଧିବେଶନ। ରହିଛି 8ଟି କାର୍ଯ୍ୟ ଦିବସ।